ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।
ଜୟ ପ୍ରଭୁ ଲକ୍ଷ୍ମୀନାରାୟଣ କି ଜୟ! ପ୍ରଭୁ ଲକ୍ଷ୍ମୀନାରାୟଣ କି। ଓଡ଼ିଶାର ଡିଜି ଭିଜିଲାନ୍ସ ଡକ୍ଟର ଦେବାଶିଷ ପାଣିଗ୍ରାହୀଙ୍କୁ ସୁସ୍ଥ କରିବା ଆମର ଆଜିର ପ୍ରାର୍ଥନା। ଡକ୍ଟର ଦେବାଶିଷ ପାଣିଗ୍ରାହୀ, ଭିଜିଲାନ୍ସ ଡିଜି ଓଡ଼ିଶା ଓ ସୁସ୍ଥ ଆରୋଗ୍ୟ କାମନା କରିବା ଆଜିର ଆମର ପ୍ରାର୍ଥନା। ଜୟ ଲକ୍ଷ୍ମୀନାରାୟଣ କି ଜୟ! ଲକ୍ଷ୍ମୀନାରାୟଣ କି ଜୟ! ଲକ୍ଷ୍ମୀନାରାୟଣ କି। କରୋନା ସମସ୍ତ ଜନସାଧାରଣଙ୍କୁ ସୁସ୍ଥ ରହିବା ଆମର ଆଜିର ପ୍ରାର୍ଥନା।
ପୂର୍ବ ଦିଗକୁ ଦିଆଯାଏ।
ପୂର୍ବ ଦିଗକୁ ଦିଆଯାଏ? ପୂର୍ବ ଦିଗକୁ ନା, ପୂର୍ବ ଦିଗକୁ ଠାକୁରଙ୍କ ଆଡ଼କୁ ଦିଆହବ।
ଠିକ୍ ଅଛି, ଚଳିବ ଚଳିବ।
ଆଜ୍ଞା ସାର୍, ଆପଣଙ୍କ ପରିଚୟ ଟିକେ ପ୍ରଦାନ କରିବେ।
ମୁଁ ଅଧ୍ୟାପକ ଡକ୍ଟର ଅକ୍ଷୟ କୁମାର ପଣ୍ଡା ଏବଂ ଆମ ଉଦୟବଟ ପତ୍ରିକାର ସହଯୋଗୀ ସମ୍ପାଦକ ଅଛି।
ଆଚ୍ଛା ସାର୍, ଯେଉଁ ଆଜି ଏଇ ଯେଉଁ ଶୁଭ ମୁହୂର୍ତ୍ତରେ ଆପଣ ଏଇ ଲକ୍ଷ୍ମୀନାରାୟଣ ପବିତ୍ର ସ୍ଥାନରେ ଉପନୀତ ହେଇଛନ୍ତି, କେଉଁ କାରଣ ପାଇଁ?
ଆମର ଭିଜିଲାନ୍ସର ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଦେବାଶିଷ ପାଣିଗ୍ରାହୀଙ୍କର ଆଶୁ ଆରୋଗ୍ୟ କାମନା କରି ଆଜି ଆମେ ଏଠି ଦୀପ ପ୍ରଜ୍ୱଳନ କରିଥିଲୁ, ପ୍ରଦୀପ ପ୍ରଜ୍ୱଳନ କରିଥିଲୁ ଏବଂ ଲକ୍ଷ୍ମୀନାରାୟଣଙ୍କ ପାଖରେ ପ୍ରାର୍ଥନା କରୁଥିଲୁ ତାଙ୍କର ଆଶୁ ଆରୋଗ୍ୟ କାମନା, ସେ ଆଶୁ କେମିତି ଶୀଘ୍ର ଭଲ ହୋଇଯାଆନ୍ତୁ। ଏବଂ ସେ କରୋନାରେ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ସେ କରୋନାରେ ଆକ୍ରାନ୍ତ ହୋଇ ହାଇଦ୍ରାବାଦ ଯାଇଛନ୍ତି ତାଙ୍କର ଯେଉଁ ଏୟାର ଲିଫ୍ଟରେ। ତେଣୁ ତାଙ୍କର ଆଶୁ ଆରୋଗ୍ୟ କାମନା କରି ଆଜି ଆମେ ସମସ୍ତେ ଉଦୟବଟ ପରିବାର ତରଫରୁ ଦୀପ ଦାନ କରିଥିଲୁ ଏବଂ ଭଗବାନଙ୍କ ଲକ୍ଷ୍ମୀନାରାୟଣଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଆଶୁ ଆରୋଗ୍ୟ କାମନା ହେଉ। ଆପଣମାନେ ଜାଣନ୍ତି, ଦେବାଶିଷ ପାଣିଗ୍ରାହୀ ଜଣେ ସଚୋଟ ନିର୍ଭୀକ ବ୍ୟକ୍ତିତ୍ୱ। ତାଙ୍କର ଚାକିରି କାଳ ଭିତରେ ସେ ବହୁତ ଗରିବ ଖଟିକିଆ ମେହନତି ମଣିଷର ଦୁଃଖକୁ ଲାଘବ କରିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି ଏବଂ ସେ ଜଣେ ସତ୍ୟସନ୍ଧ, ସେ କେବେ ଲାଞ୍ଚ ଖର୍ଚ୍ଚ ଠାରୁ ବହୁତ ଦୂରରେ। ସେଭଳି ଜଣେ ବ୍ୟକ୍ତିତ୍ୱ କିପରି ଶୀଘ୍ର ଭଲ ହେବେ, ଭଗବାନ ସେ କରୋନା କବଳରୁ ତାଙ୍କୁ ମୁକ୍ତ କରିବ, ସେଇଥିପାଇଁ ଆଜି ଆମେ ତାଙ୍କର ଆଶୁ ଆରୋଗ୍ୟ କାମନା କରି ଉଦୟବଟର ପରିବାର ତରଫରୁ ଆମେ ଏଇଠି ଦୀପ ପ୍ରଜ୍ୱଳନ କଲୁ ଏବଂ ଲକ୍ଷ୍ମୀନାରାୟଣଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ ପ୍ରଦାନ କରିବେ।
ସମାଜସେବୀ ଆଉ ଉଦୟବଟର କର୍ମକର୍ତ୍ତା ଅଛି।
ଆଚ୍ଛା, ଆଜି ଏଠି ଯେଉଁ ମନ୍ଦିରରେ ଆପଣ କାହିଁକି ଆସିଛନ୍ତି, କ'ଣ ଉଦ୍ଦେଶ୍ୟ ନେଇ?
ଆଜି ଆସିବାର ଉଦ୍ଦେଶ୍ୟ ହେଲା, ଯେଉଁ ମହାନ ବ୍ୟକ୍ତି ସେ ଦେବାଶିଷ ବାବୁ, ସେ ବର୍ତ୍ତମାନ ହାଇଦ୍ରାବାଦ କରୋନାରେ ଅଛନ୍ତି। ଭଗବାନଙ୍କୁ ଡାକୁଛୁ ଆମେ, ତାପରେ କରି କହୁଛୁ ତାଙ୍କର ଦେହ ପା ସବୁ ଭଲ ହେଇଯାଉ, ସେ ସୁସ୍ଥରେ ରୁହନ୍ତୁ। ତା ଛଡ଼ା ସମସ୍ତ ଏଇ ଆପଣ ଯେତେକ ଅଛନ୍ତି କରୋନାର ନିର୍ମୁକ୍ତ ହେଇକି ଭଲ ରୁହନ୍ତୁ, ଏହା ଲକ୍ଷ୍ମୀନାରାୟଣ ପାଖରେ ପ୍ରାର୍ଥନା କରୁଛୁ।
ଧନ୍ୟବାଦ। ରାଉତ, ମୁଁ ଉଦୟବଟର ସମ୍ପାଦକ ତଥା ଜଣେ ସମାଜସେବୀ। ଯେ ଆମେ କାଲି ରାତିରେ ଖବର ପାଇଲୁ ଯେ ଓଡ଼ିଶାର ଭିଜିଲାନ୍ସର ମହାନିର୍ଦ୍ଦେଶକ ଡକ୍ଟର ଦେବାଶିଷ ପାଣିଗ୍ରାହୀ ସେ ଗୁରୁତର ଅଛନ୍ତି ଏବଂ ତାଙ୍କୁ ଏୟାରଲିଫ୍ଟ ସାହାଯ୍ୟରେ କୋଲକାତା ତାଙ୍କୁ ନିଆଯାଇଛି କାଲି ରାତିରେ। ଏକଥା ମଧ୍ୟ ଆଜି ଆମେ ସକାଳେ ଖବର ପାଇଲୁ। ଅତ୍ୟନ୍ତ ମାନେ ହୃଦୟ ବିଦାରକ କଥା, ଦୁଃଖ କଥା, କାରଣ ସେ ଜଣେ ଉଚ୍ଚ କୋଟିର ମଣିଷ, ସେ ଜଣେ ଗୁଣୀ ଜ୍ଞାନୀ ବିଦ୍ୱାନ ଲୋକ। ତା ଛଡ଼ା ସେ ଜଣେ ବରିଷ୍ଠ IPS ହେଲେ ମଧ୍ୟ ତାଙ୍କର ଦାୟିତ୍ୱବୋଧ ଏବଂ ଦକ୍ଷତା ବହୁତ ଅଛି, କାରଣ ସେ ଡିଜି ଭିଜିଲାନ୍ସ ଭାବରେ ବହୁ ବର୍ଷ ଧରି ସେଠାରେ ଅବସ୍ଥାପିତ ଅଛନ୍ତି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ। ଏବଂ ସାର୍ଙ୍କ ସମ୍ପର୍କରେ ଯେତେବେଳେ ଖବର ପାଇଲୁ, ତାଙ୍କ ଅଫିସକୁ ଆମେ କଣ୍ଟାକ୍ଟ କରିଥିଲୁ ଏବଂ ସେ କଥା ସତ ବୋଲି ଆମେ ଜାଣିଲୁ, କାରଣ ନ୍ୟୁଜ୍ ପେପର ପଢ଼ିଲା ପରେ ଏ କଥା ସତ କି ମିଛ ଜାଣିବା ପାଇଁ ଆମେ ମଧ୍ୟ ସକାଳେ ପ୍ରୟାସ ଉଦୟବଟ ପରିବାର ତରଫରୁ କରିଥିଲୁ। ଜାଣିଲୁ ଯେ ସାର୍ ଗୁରୁତର ଅଛନ୍ତି ଏବଂ ସାର୍ଙ୍କର ଲଙ୍ଗସ୍ ଇନଫେକ୍ସନ୍ ହେଇଛି ଏବଂ ତାଙ୍କର ଆଜମା ମଧ୍ୟ ଥିଲା ଏବଂ ଡାଇବେଟିସ୍ ମଧ୍ୟ ଥିଲା, ତେଣୁ ଜଟିଳ ଅବସ୍ଥାରେ ଅଛନ୍ତି। ତେଣୁ ପ୍ରଭୁ ଆମର ଲକ୍ଷ୍ମୀନାରାୟଣ, ଯିଏକି ଏଇ ଆମ ଅଞ୍ଚଳର ପୁରା ସାନ୍ନିଧ୍ୟ ତାଙ୍କର ଆମେ ଲାଭ କରିବା ପାଇଁ ଡକ୍ଟର ପାଣିଗ୍ରାହୀଙ୍କର ଆଶୁ ଆରୋଗ୍ୟ କାମନା କରି ଆମେ ଏଠି ଉଦୟବଟ ପରିବାର ତରଫରୁ ଗୋଟେ ସମୂହ ଦୀପଦାନ କରିଥିଲୁ ଏବଂ ପ୍ରାର୍ଥନା ମଧ୍ୟ କରିଥିଲୁ ଡକ୍ଟର ପାଣିଗ୍ରାହୀ କିପରି ଶୀଘ୍ରରୁ ଶୀଘ୍ରତର ଆରୋଗ୍ୟ ହୋଇକି ପୁଣି ଓଡ଼ିଶା ଫେରିଆସନ୍ତୁ ଏବଂ ତାଙ୍କ କାର୍ଯ୍ୟଭାର ଗ୍ରହଣ କରନ୍ତୁ। ସେଇପାଇଁ ପ୍ରଭୁଙ୍କର ଆମେ ସାନ୍ନିଧ୍ୟ ଲାଭ କରିବା ପାଇଁ ଏଠି ଆସି ଆମେ ପ୍ରାର୍ଥନା କରି ବର୍ତ୍ତମାନ ଫେରୁଛୁ।
ମୋ ନାଁ ହେଉଛି ଗଦାଧର ଜେନା। ମୁଁ ଫେରକ୍ରମ ଜଣେ ଏମ୍ପ୍ଲୟି ଥିଲି। ବର୍ତ୍ତମାନ ରିଟାୟାର୍ଡ଼ ପରେ ଆମେ ଗୋଟେ ଏଠି ଲକ୍ଷ୍ମୀନାରାୟଣ ମନ୍ଦିର କରିବା ପାଇଁ ବହୁ ଲୋକଙ୍କୁ ଇଏ କରି ଗୋଟେ କଲୁ। ଆମର ଏଠି ଲକ୍ଷ୍ମୀନାରାୟଣ ମନ୍ଦିର ଆଗରୁ ଏଠି ବହୁତ ରେଲୱେରେ ଆକ୍ସିଡେଣ୍ଟ ବହୁତ ହେଉଥିଲା। ଏଠି ରେଲୱେ କ୍ରସିଂ ପାଖରେ ବହୁତ ଲୋକ ପ୍ରାଣହାନି କରୁଥିଲେ। ଆମେ ସମସ୍ତେ ଚିନ୍ତା କଲୁ, ଆମେ ଯଦି ଗୋଟେ ଏଠି ଲକ୍ଷ୍ମୀନାରାୟଣ ମନ୍ଦିର କରିବା, ସବୁବେଳେ ପୂଜା ପାଠ ହୋମ ଯଜ୍ଞ କଲେ ଆମର ଏ ଯେଉଁ କୁଦୃଷ୍ଟି ପଡ଼ିକି ଲୋକମାନଙ୍କର ଏମିତି ଆକ୍ସିଡେଣ୍ଟ ହେଉଛି, ସେଇଟା ହେବନି। ବର୍ତ୍ତମାନ ଆମେ ସେ କରୋନା ପିରିୟଡ଼ରେ ସବୁବେଳେ ଏଠି ଲକ୍ଷ୍ମୀନାରାୟଣ ପୂଜାଟି ପୂଜା କରୁଛୁ, ହୋମ ଯାଗ କରୁଛୁ, କେମିତି କରୋନା ପୁରା ଶୀଘ୍ର ଏଇ ଲୋକଙ୍କୁ ସୁସ୍ଥ କରିଦେବ ଆଉ ଆମ ଦେଶରୁ ବିଦାୟ ନେବ।
ଧନ୍ୟବାଦ।
ଧନ୍ୟବାଦ।